ମା କହୁଛନ୍ତି ଯଦି ମୋ ପିଲା ମୋବାଇଲ ନ ଦେଖିବ, ସେ ଭାତ ଖାଉନାହାନ୍ତି।
2 ବର୍ଷ ଭିତରେ ପିଲାଙ୍କୁ ଟୋଟାଲି ଆଦୌ ସ୍କ୍ରିନ୍ ଟାଇମ୍ ଆଲାଉଡ୍ ନୁହେଁ।
ପିତାମାତା ନିଜ ଜେଜେବାପା ସହିତ ଖେଳୁ, ବୁଲୁ, ଗୀତ ଗାଉ, ତେବେ ଯାଇକି ପିଲାଟି ତାର ମେଣ୍ଟାଲ ସ୍ତରରେ ସେ ଆଗକୁ ଡେଭଲପ୍ ହେଇପାରିବ ଆଉ ଗୋଟେ ସମାଜରେ ସେ ସୁସ୍ଥ ବାତାବରଣ ସୃଷ୍ଟି ମଧ୍ୟ ସେ କରିପାରିବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ସଞ୍ଜୟ ଡାକ୍ତରଙ୍କୁ ବହୁତ ବହୁତ ସ୍ୱାଗତମ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବାକୁ ଯାଉଛି, ତେଣୁ ଆପଣମାନେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ସହିତ ଆଜି ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ସମର ପ୍ରତିମ ନାୟକ। ଆଉ ଚାଲନ୍ତୁ, ତାଙ୍କୁ ଆମେ ସ୍ୱାଗତମ ଜଣାଇବା ପ୍ରଥମେ ଆମ ଚ୍ୟାନେଲକୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ।
ଧନ୍ୟବାଦ ସଞ୍ଜୟ ଭାଇ, ଧନ୍ୟବାଦ।
ତ ଆଜିର ଟପିକ୍ ରହୁଛି, ତ ଯେତେବେଳେ ଜଣେ ମା ଗର୍ଭ ଧାରଣ କରୁଛନ୍ତି, ତାଙ୍କ ପେଟରେ ଯେଉଁ ଶିଶୁ ରହୁଛି, ସେ ସମୟରେ ମା ଜଣକ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୋଗୁଁ ସମସ୍ତେ ଆମେ ମୋବାଇଲ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ୟୁଜ୍ କରୁଛୁ। କେତେ ସମୟ ଜଣେ ମା ମୋବାଇଲ ଦେଖିବାର ଆବଶ୍ୟକତା ରହିଛି? ଯେତେବେଳେ ଶିଶୁଟି ତାଙ୍କ ପେଟରେ ରହୁଛି ବା ଗର୍ଭଧାରଣ ସେମାନେ କରୁଛନ୍ତି, କେତେ ସମୟ ସେମାନେ ମୋବାଇଲ ୟୁଜ୍ କଲେ ଶିଶୁ ପ୍ରତି କୁପ୍ରଭାବ ପଡ଼ିବ ନା ସୁପ୍ରଭାବ ପଡ଼ିବ? କେମିତିକା ସେମାନେ ମୋବାଇଲକି ୟୁଜ୍ କରିବେ? ଚାଲନ୍ତୁ, ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ ସମର ପ୍ରତିମ ନାୟକ, ଯିଏକି ବର୍ତ୍ତମାନ ଆମ ସିମୁଳିଆ ହସ୍ପିଟାଲରେ କାର୍ଯ୍ୟରତ ରହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ ରୂପେ। ଚାଲନ୍ତୁ, ଦିପଦ କଥା ହେବା ଏବଂ ଜାଣିବା।
ଆଜିର ଯେଉଁ ସମାଜରେ ହଉ କି ମାନେ ମୁଖ୍ୟତଃ ମାନେ ମା ମାନଙ୍କର ଯେଉଁ ପ୍ରେଗନେନ୍ସି ବେଳେ ଯେଉଁ ସେମାନେ ଦେଖୁଛନ୍ତି, ମୋବାଇଲ ହଉ, ଟିଭି ହଉ କି କମ୍ପ୍ୟୁଟର ହଉ, ଲ୍ୟାପଟପ୍, ଆଇପ୍ୟାଡ଼, ଯାହା ବି ସେମାନେ ଦେଖୁଛନ୍ତି, ସେଗୁଡ଼ା ସବୁ ଆମେ ମେଡ଼ିକାଲ ଟର୍ମରେ କହିବାକୁ ଗଲେ ସ୍କ୍ରିନ୍ ଟାଇମ୍ ତାକୁ କୁହାଯାଏ। ତ ସ୍କ୍ରିନ୍ ଟାଇମ୍ ଯେତେ ଗୋଟେ ପ୍ରେଗନେଣ୍ଟ ଲେଡ଼ି ହଉ କି ଗୋଟେ ଛୋଟ ପିଲା ହଉ, ସମସ୍ତଙ୍କ ପାଇଁ ଲିମିଟେଡ଼ ରହିବା ଦରକାର। ଲିମିଟେଡ଼ ନ ରହିଲେ ସେମାନଙ୍କର ବହୁତ ପ୍ରକାର ମାନେ ପ୍ରୋବ୍ଲେମ୍, ଯେଉଁ ପ୍ରକାର କି ଫିଜିକାଲି, ମେଣ୍ଟାଲି ଆଉ ଫିଜିକାଲି, ମେଣ୍ଟାଲି ପ୍ରୋବ୍ଲେମ୍ ହେଇପାରେ। ତା ସହିତ ତାଙ୍କର ମାନେ ପିଲା ଉପରେ ବି କୁପ୍ରଭାବ, କିଛି ଷ୍ଟଡି ଅଛି, ପିଲା ଉପରେ ବି କୁପ୍ରଭାବ ପକେଇପାରେ। ଯେମିତିକି ଲୋ ବାର୍ଥ ୱେଟ୍, କମ୍ ଓଜନ ପିଲା, IUGR ପିଲା କି ମାନେ ଜନ୍ମ ଟାଇମ୍ରେ ଅସୁବିଧା, ବହୁତ ବି ରେୟାର କଣ୍ଡିସନରେ ସେଟା ବି ପ୍ରୋବ୍ଲେମ୍ ହେଇପାରେ। ତ ଯେତେବେଳେ ପ୍ରେଗନେନ୍ସି ସମୟରେ ମା ଯଦି ଅଧିକା ସ୍କ୍ରିନ୍ ଟାଇମ୍ ଦେଖେ, ତାହେଲେ ତାର ପୋଶ୍ଚର, ବ୍ୟାକ୍ ପ୍ରୋବ୍ଲେମ୍ ଆଉ ମେଣ୍ଟାଲ ହେଲ୍ଥରେ ଯେମିତି ସ୍ଲିପ୍ ଇସ୍ୟୁ ଆଉ ସ୍ଲିପ୍ ଇସ୍ୟୁ ହେବ କି ସାଇକୋଲୋଜିକାଲ ଇଫେକ୍ଟ ବି ପଡ଼ିବ। ତ ଏସବୁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ତ ନିଶ୍ଚିତ ଭାବରେ ଲିମିଟେଡ଼ ସ୍କ୍ରିନ୍ ଟାଇମ୍ ରହିବା ଦରକାର ଯେତେବେଳେ ପ୍ରେଗନେନ୍ସି ସମୟରେ। ଆଉ ଯାହା ବି ସେମାନେ ସୋସିଆଲ ମିଡ଼ିଆ ହଉ କି ଅନଲାଇନରେ ହଉ କି ଟିଭିରେ ହଉ, ମାନେ ଗୋଟେ ହେଲ୍ଦି, ଯେମିତି ଗୋଟେ ପିଲାକୁ ହେଲ୍ଦି କେମିତି ପ୍ରେଗନେନ୍ସିରେ ପୁରା ରହିକି କେମିତି ଗୋଟେ ହେଲ୍ଦି ପିଲା ଜନ୍ମ କରିପାରିବେ, ସେ ବିଷୟରେ ଏଜୁକେସନାଲ ଭିଡ଼ିଓ କି ସୋସିଆଲ ତାଙ୍କର ଗ୍ରୁପର ସପୋର୍ଟ, ଏସବୁ ମାନେ ସୁଉପଯୋଗ କରିହେବ, ଯାହାଫଳରେ ସେମାନେ ବି କିଛି ଉପକାର ପାଇବେ ଏଜୁକେସନାଲ ଭିଡ଼ିଓ ମାଧ୍ୟମରେ ଆଉ ମାନେ ତାଙ୍କର ଫିଜିକାଲ ୱେଲବିଙ୍ଗ ବି ଠିକ୍ ରହିବ। ସବୁ କିଛିକୁ ଦେଖିକି ତା ସହିତ ମାନେ ନିଜର ପ୍ରଥମେ ଫିଜିକାଲ ୱେଲବିଙ୍ଗ ଠିକ୍ ରହିବା ଦରକାର। ସ୍ଲିପ୍, ମେଣ୍ଟାଲ ହେଲ୍ଥ ଏସବୁ ଠିକ୍ ରହିଲା ପରେ ତମେ ସ୍କ୍ରିନ୍ ଟାଇମ୍ ହାର୍ଡ଼ଲି 1 ଆୱାରରୁ 2 ଆୱାର ଭିତରେ ହିଁ ରହିବା ଦରକାର। ତ ସେଟା ବି ହେଲ୍ଦି କଣ୍ଟେଣ୍ଟ ଆଉ କିଛି ସୋଲଫୁଲ୍ ମ୍ୟୁଜିକ୍ ହଉ, ଇଏ ହଉ, ଏମାନେ ସେ ଏଇଗୁଡ଼ା ହିଁ ସେମାନେ ୟୁଜ୍ କଲେ ସେମାନଙ୍କ ପାଇଁ ଭଲ ଅତି।
ତାହେଲେ ଗୋଟେ ଦିନରେ ଗର୍ଭବତୀ ମହିଳା 1 ଘଣ୍ଟାରୁ 2 ଘଣ୍ଟା ରହିବା ଠିକ ନା ଆଉ ଅଧିକ ରହିପାରିବେ?
ନା, ମ୍ୟାକ୍ସିମମ୍ 2 ଘଣ୍ଟା, ଘଣ୍ଟେରୁ 2 ଘଣ୍ଟା ଭିତରେ ଲିମିଟ୍ କରିବାଟା ହିଁ ଭଲ ତାଙ୍କ ପାଇଁ।
ତ ବହୁତ ସୁନ୍ଦର ବାର୍ତ୍ତା ସାର୍ ଦେଲେ। ତ ସାର୍, ଯୋଉ ପିଲାମାନେ ଧର ଯେତେବେଳେ ଜନ୍ମ ହେଇସାରୁଛନ୍ତି, ଜନ୍ମ ହେଇସାରିଲା ପରେ ଧର 2 ବର୍ଷରୁ 5 ବର୍ଷ ପିଲା କି 5 ବର୍ଷରୁ 10 ବର୍ଷ କି ତା ଉର୍ଦ୍ଧ୍ୱ ପିଲା, ସେମାନେ କେତେ ସମୟ ୟୁଜ୍ କରିବା ଦରକାର ବା ୟୁଜ୍ କଲେ ତାଙ୍କର କ'ଣ କ୍ଷତି ହେଇପାରିବ? ଯଦି ସେମାନେ, ବର୍ତ୍ତମାନ ତ ଆମେ ଦେଖୁଛୁ ବହୁଳ ଭାବରେ ପିଲାମାନେ ମୋବାଇଲ ନ ଦେଖିଲେ ଖାଉନାହାନ୍ତି। ମା କହୁଛନ୍ତି ଯଦି ମୋ ପିଲା ମୋବାଇଲ ନ ଦେଖିବ, ସେ ଭାତ ଖାଉନାହାନ୍ତି। ଏଇଟା ଗୋଟେ ମାନେ ଗୋଟେ ହେବିଚୁଏଟେଡ୍ ହେଇଗଲାଣି। ତ ଏଇଟା ଠିକ ନା ଭୁଲ? ଆମେ ତ ଯେତେବେଳେ ପିଲା ଥିଲୁ, ମା ଆମକୁ ଗୀତ ଗାଇଦେଲେ ଆମେ ବି ଖାଇଦଉଥିଲୁ, ଆଉ ପାଖରେ ବସିକି ମାନେ ଥାପଡ଼ ଦେଲେ ବି ଆମେ ଖାଇଦଉଥିଲୁ। ତ ବର୍ତ୍ତମାନ ଯୋଉ ପିଲାମାନେ ମୋବାଇଲ ଦେଖିଲେ ହିଁ ଖାଇବେ, ଏଇଟା ସାର୍ କେତେ ଦୂର ଠିକ? ଆଉ କ'ଣ କୁପ୍ରଭାବ ପଡ଼ିବ ନା ପିଲାମାନେ ଚାଲାକ ହେବେ? ଆପଣଙ୍କର କ'ଣ ରହିବ ମତାମତ?
ଯେମିତି ଆମେ କଥା ହେଲୁ ପ୍ରେଗନେନ୍ସି ବିଷୟରେ, ତାପରେ ପିଲାଟିଏ ଯେତେବେଳେ ଜନ୍ମ ହୁଏ, ପ୍ରଥମରୁ 2 ବର୍ଷ ଯାଏଁ ନର୍ମାଲି ଆମର ଯେଉଁ ଅଛି ଆମେରିକାନ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ ହଉ କି ଇଣ୍ଡିଆନ୍ ଏକାଡେମୀ କି ଅଲଗା ଅର୍ଗାନାଇଜେସନ୍ ଯେଉଁ ଅଛି, ଏଜୁକେସନାଲ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ବଡି ଅଛନ୍ତି, ତାଙ୍କର ଗାଇଡ଼ଲାଇନ୍ସ ହିସାବରେ 2 ବର୍ଷ ଭିତରେ ପିଲାଙ୍କୁ ଟୋଟାଲି ଆଦୌ ସ୍କ୍ରିନ୍ ଟାଇମ୍ ଆଲାଉଡ଼ ନୁହେଁ। 2 ବର୍ଷରୁ 5 ବର୍ଷ ଭିତରେ ମ୍ୟାକ୍ସିମମ୍ ଘଣ୍ଟେ ସ୍କ୍ରିନ୍ ଟାଇମ୍ ଆଲାଉଡ଼, ଘଣ୍ଟେରୁ 2 ଘଣ୍ଟା ଭିତରେ। ଏବଂ ତାପରେ ତାଙ୍କ ସମୟ ଅନୁଯାୟୀ ଏବଂ ମାନେ ତାଙ୍କର ଯେଉଁ ଆବଶ୍ୟକତା ଅନୁଯାୟୀ, ଅଳ୍ପ ଆବଶ୍ୟକତା ଅନୁଯାୟୀ ସେମାନେ ସ୍କ୍ରିନ୍ ଟାଇମ୍ କନଜ୍ୟୁମ୍ କରିପାରିବେ। ତ ଡେଫିନାଇଟଲି ସେଇ ସ୍କ୍ରିନ୍ ଟାଇମ୍ର ଯେଉଁ କୁପ୍ରଭାବ ଆଉ ସୁପ୍ରଭାବ ଯେମିତି ସେପଟେ ରହୁଛି, ସେଇଭଳିଆ ପିଲାଙ୍କର ଯଦି ଆମେ ଦେଖିବାକୁ ଗଲେ ସ୍କ୍ରିନ୍ ଟାଇମ୍ଟାର ଯଦି ଅଧିକା ରହୁଛି, ଯେମିତିକି ତାଙ୍କର ସୋସିଆଲ ଡେଭଲପମେଣ୍ଟ, ଗ୍ରୋଥ ଡେଭଲପମେଣ୍ଟ, ଯେମିତିକି ଡେଭଲପମେଣ୍ଟର ବହୁତ ଗୁଡ଼ା ପାରାମିଟର ଅଛି, ଲାଙ୍ଗୁଏଜ, ସୋସିଆଲ, କଗ୍ନିଟିଭ, ଏସବୁ ଡେଭଲପମେଣ୍ଟ ହ୍ୟାମ୍ପର ହେବାର ବହୁତ ସମ୍ଭାବନା ରହୁଛି। ତ ସେଇଥିପାଇଁ ସ୍କ୍ରିନ୍ ଟାଇମ୍କୁ ଲିମିଟେଡ଼ କରିବା ଦରକାର। ସ୍କ୍ରିନ୍ ଟାଇମ୍ର ଲିମିଟ୍ ନ କଲେ ବହୁତ ଜଣ ପିଲା ଯେମିତି ଅଟିଷ୍ଟିକ୍ କି ADHD, ଏସବୁ ଯେଉଁ ସାଇକୋସୋସିଆଲ ଡିସଅର୍ଡ଼ର ଅଛି, ଏଗୁଡ଼ା ବି ଛୁଆମାନଙ୍କର ଦେଖାଯାଏ। ତ ଯାହା ବି ଆମେ ଦେଖୁଛୁ ଯେଉଁ, ତେଣୁ ତାଙ୍କର ସ୍କ୍ରିନ୍ ଟାଇମ୍ଟାକୁ ଏଇ ବୟସ ହିସାବରେ ବହୁତ ଲିମିଟେଡ଼ ରଖାଯାଇଛି ଆଉ ଏତିକି ଭିତରେ ହିଁ ସେମାନେ ଦେଖିବା ଦରକାର।
ପାଖାପାଖି ସାର୍ ଟାଇମିଂ କେତେ ରହିବା ଦରକାର? ଗୋଟେ 5 ବର୍ଷରୁ 10 ବର୍ଷ ବା 2ରୁ 5 ବର୍ଷ କେତେ ସମୟ ଦେଖିପାରିବେ?
2ରୁ 5 ବର୍ଷ ଭିତରେ ମ୍ୟାକ୍ସିମମ୍ ଆମେ ଘଣ୍ଟେ ସ୍କ୍ରିନ୍ ଟାଇମ୍ ଏଲାଉ କରିପାରିବୁ। 5 ବର୍ଷ ପରେ ଆବଶ୍ୟକତା ଅନୁଯାୟୀ ସେଟା ହେଉଛି ତାଙ୍କର ସ୍କ୍ରିନ୍ ଟାଇମ୍ ହେବ। କାରଣ ଆମକୁ ବି ଯେହେତୁ ଆଜିକାଲି ଯୁଗ ସହିତ ତାଳମେଳ ଦେଇକି ଚାଲିବାକୁ ପଡ଼ୁଛି, ସବୁ କିଛି ଏଜୁକେସନାଲ ଭିଡ଼ିଓ ଆଉ ଇଏ ବି ଭିଡ଼ିଓ ହଉ କି ତାଙ୍କର ପାଠ୍ୟକ୍ରମ, ଇଏ ସବୁ କିଛି ମୋବାଇଲରେ ଆଭେଲେବୁଲ୍ ହେଉଛି। ତ ସେଇଟା ପ୍ୟାରେଣ୍ଟସ୍ ମାନେ ଗାଇଡେନ୍ସରେ ପିଲାମାନଙ୍କ ସହିତ ମିଶିକି ସେଇଟା ଦେଖିବା ଦରକାର ଯେ ଆମେ ଏତିକି ସମୟ ସ୍କ୍ରିନ୍ ଟାଇମ୍, ଏତିକି ସମୟ ମୋବାଇଲ ଦେଖିବୁ ଏବଂ ହେଲ୍ଦି କଣ୍ଟେଣ୍ଟ ଦେଖିବୁ, ଏଜୁକେସନାଲ କଣ୍ଟେଣ୍ଟ ଦେଖିବୁ, ଯେଉଁଟାକି ତାଙ୍କ ପିଲାର ଫିଜିକାଲ ମେଣ୍ଟାଲ ୱେଲବିଙ୍ଗରେ ହେଲ୍ପ କରିବ। ନୁହେଁ କି ତାକୁ ଖାଇବା ପାଇଁ ଗୋଟେ ମୋବାଇଲ ଗୋଟେ ମାଧ୍ୟମ କରିଦେବା ଦରକାର। ଖାଇବା ବେଳେ ତାକୁ ଯେତେ ଆମର ମାନେ ଫିଜିକାଲ ଇଣ୍ଟରାକ୍ସନ୍ ହେବା ଦରକାର। ମାଟିଏ କି ହଉ କି ତା ବାପା କି ପ୍ୟାରେଣ୍ଟସ୍, ସେମାନେ ଛୁଆମାନଙ୍କ ସହିତ ମିଶିକି ତାକୁ ମାନେ ବୁଝେଇକି, ଗୀତ ଗାଇକି, ଲୋରି ଶୁଣେଇକି, ଏସବୁ ଭାବେ ବୁଝେଇକି ତାକୁ ଯେତେ ଖାଇବେ, ତା ସହିତ ତାର ବଣ୍ଡିଙ୍ଗ ମାନେ ବଢ଼ିବ ଏବଂ ସେ ପିଲାଟି ଖାଇବ ଏବଂ ଗ୍ରୋଥ ହେବ ସ୍କ୍ରିନ୍ ଠାରୁ ଦୂରେଇକି। ସେଥିପାଇଁ ଡେଫିନାଇଟଲି ସ୍କ୍ରିନ୍ ଟାଇମ୍କୁ ଲିମିଟ୍ କରିକି ମୋବାଇଲ, ଟିଭି ଇଏଠୁ ତାକୁ ଦୂରେଇକି ମାନେ ଫିଜିକାଲ ୱାର୍ଲଡ ସହିତ ତାକୁ ବେଶୀ କନେକ୍ଟ କରାଇବା ଉଚିତ।
ଆପଣମାନେ ତ ଶୁଣିଲେ, ସାର୍ ବହୁତ ସୁନ୍ଦର ବାର୍ତ୍ତା ଦେଲେ ଯେ ପିଲାମାନେ ଯେତେବେଳେ ଖାଉଛନ୍ତି ସେତେବେଳେ ଜଣେ ମା ସ୍କ୍ରିନ୍ ଠାରୁ ଦୂରେଇବା, ମୋବାଇଲ ଠାରୁ ଦୂର କରିକି ସେ ପିଲା ସହିତ ମିଶିକି, ତା ସହିତ ଗୀତ ଗାଇକି, ତାକୁ ଖେଳେଇକି ଯଦି ଖାଦ୍ୟ ଖୁଆଉଛନ୍ତି, ତ ପିଲାର ନିଶ୍ଚିତ ତାର ସମ୍ପୂର୍ଣ୍ଣ ତାର ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ପିଲା ମଧ୍ୟ ତାର ମାନସିକ ସ୍ତରରେ ଡେଭଲପ୍ ତାର କରିପାରିବ। ବହୁତ ସୁନ୍ଦର ବାର୍ତ୍ତା ସାର୍ ଦେଲେ। ଆମ ସହିତ ସାର୍ ବହୁତ ସୁନ୍ଦର ଆଜି ଆଲୋଚନା କରିଛନ୍ତି। ସାର୍ଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ ଆମ ଚ୍ୟାନେଲ ତରଫରୁ। ତେଣୁ ଯେଉଁମାନେ ବି ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସମସ୍ତେ ଏଇ ଜାନକାରୀ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ବର୍ତ୍ତମାନ ପିଲାମାନେ ମୋବାଇଲ ଆଡ଼ିକ୍ଟେଡ଼, ଯେମିତିକା ଗୋଟେ ମଦ ଯେମିତିକା ଗୋଟେ ନିଶାରେ ପରିଣତ ହେଇଯାଇଛି, ଯେଉଁମାନେ ମଦ୍ୟପାନ କରୁଛନ୍ତି ଗୋଟେ ନିଶା, ଆମେ କହୁଛେ ମାତାଲ ବା ନିଶାରେ ସେ ପଡ଼ିଯାଇଛି, ସେମିତିକା ମୋବାଇଲ ବି ଗୋଟେ ନିଶା। ମୋବାଇଲ କି ଆମେ ଛାଡ଼ି ପାରୁନାହୁଁ। ମୋବାଇଲ କି ଧରିକି ଆମେ ଶୋଉଛୁ, ମୋବାଇଲ ଧରିକି ଆମେ ରାସ୍ତାରେ ଯାଉଛୁ, ତେଣୁ ମୋବାଇଲ କି ଆମେ ଛାଡ଼ି ପାରୁନାହୁଁ। ତ ପିଲାମାନେ ମଧ୍ୟ ମୋବାଇଲ ନିଶାରେ ପଡ଼ିସାରିଛନ୍ତି ବର୍ତ୍ତମାନ। ତେଣୁ ଏଇ ଆଡ଼ିକ୍ସନରୁ ଦୂର କରିବା ପାଇଁ ସାର୍ଙ୍କ ପାଖକୁ ଆମେ ଆସିଥିଲୁ, ପଚାରିଲୁ ଯେ ସାର୍, କେମିତିକା ପିଲାମାନେ ବର୍ତ୍ତମାନ ଏଇ ମୋବାଇଲଠୁ ଦୂରକୁ ଯିବେ ଆଉ କେମିତିକା ପାଠ ପଢ଼ିବେ ଆଉ ତାଙ୍କର ମେଣ୍ଟାଲି ଡେଭଲପ୍ ସେମାନେ କରିପାରିବେ। ସାର୍ ସୁନ୍ଦର ମତାମତ ଦେଇଛନ୍ତି। ତେଣୁ ଫିଜିକାଲ କନେକ୍ଟ ଅଧିକ କରନ୍ତୁ ଆଉ ବଣ୍ଡିଙ୍ଗଟା ଯେମିତିକା ଫ୍ୟାମିଲି ସହିତ ସେ ପିଲା ମିଶୁ, ନିଜ ପିତାମାତା, ନିଜ ଜେଜେବାପା ସହିତ ଖେଳୁ, ବୁଲୁ, ଗୀତ ଗାଉ, ତେବେ ଯାଇକି ପିଲାଟି ତାର ମେଣ୍ଟାଲ ସ୍ତରରେ ସେ ଆଗକୁ ଡେଭଲପ୍ ହେଇପାରିବ ଆଉ ଗୋଟେ ସମାଜରେ ସେ ସୁସ୍ଥ ବାତାବରଣ ସୃଷ୍ଟି ମଧ୍ୟ ସେ କରିପାରିବ। ନହେଲେ ସେ ମେଣ୍ଟାଲ ଡିଜର୍ଡର ହେଇଯିବ, ମାନସିକ ବିକଳାଙ୍ଗ ବି ହେଇପାରେ। ସାର୍ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଏଟା ମଧ୍ୟ ରହିଛି ତାଙ୍କର ସିଲାବସରେ ବି ଆମେ ପଢ଼ୁଛୁ, ପିଲାମାନଙ୍କୁ ମଧ୍ୟ ପାଠ ବି ପଢ଼ାଯାଉଛି। ତେଣୁ ଆପଣମାନେ ବର୍ତ୍ତମାନ ପାଖରୁ ସଚେତନ ହୁଅନ୍ତୁ, ପିଲାମାନଙ୍କୁ ମୋବାଇଲ ଠାରୁ ଦୂରକୁ ନିଅନ୍ତୁ ଆଉ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରନ୍ତୁ, ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତିକା ସୁନ୍ଦର ମତାମତ ଦେଇଥିବାରୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।